ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମାଲକାନଗିରି ଜିଲ୍ଲାରେ ସୁଧୁରୁନି ମଣ୍ଡି ବ୍ୟବସ୍ଥା। ମାସ ମାସ ଧରି ମଣ୍ଡିରେ ଧାନ ପଡ଼ି ରହିଥିବା ଅଭିଯୋଗ ନେଇ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରତିଟି ଗ୍ରାମ ପଞ୍ଚାୟତ ଲାଗି ଗୋଟିଏ ମଣ୍ଡି ସ୍ଥାପନ କରିବା ସହ ମଣ୍ଡିରେ ପଡ଼ି ରହିଥିବା ଧାନକୁ ତୁରନ୍ତ ଉଠାଇବା ଲାଗି ଦାବି କରିଛନ୍ତି ଚାଷୀ। ଏଥିସହ ଧାନ ଦେଇ 3 ଦିନ ଭିତରେ ଅର୍ଥ ପାଇବା ଲାଗି ବ୍ୟବସ୍ଥା ରହିଥିବା ବେଳେ ଏଯାଏଁ ଧାନ ଦେଇ ଟଙ୍କା ପାଉନଥିବା ଅଭିଯୋଗ କରିଛନ୍ତି ଚାଷୀ ସମାଜ। ରାଜ୍ୟ ସରକାର ଦିଲ୍ଲୀ ଯାଇ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ବେଳେ ନିଜ ରାଜ୍ୟରେ ଚାଷୀ ନିଜ ହକ୍ ପାଇଁ ପାଇପାରୁନାହାନ୍ତି। ତେବେ ମଣ୍ଡିରୁ ଧାନ ନ ଉଠିବା ଯାଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଜାରି ରଖିବେ ବୋଲି ଚେତାଇ ଦେଇଛନ୍ତି ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା।
ସରକାର ଚଳିତ ଖରିଫ ବର୍ଷ ଘୋଷଣା କଲାବେଳେ, ତାଙ୍କ ନୀତି ଘୋଷଣା କଲାବେଳେ ସେ କହିଥିଲେ ପ୍ରତ୍ୟେକ ଚାଷୀ ଯେତେବେଳେ ବିକ୍ରୟ କରିବ ତାର ଧାନ, ତାର ପ୍ରାପ୍ୟ ତାକୁ 3 ଦିନ ଭିତରେ ଦିଆଯିବ। କିନ୍ତୁ ଦେଖାଯାଉଛି ଆମ ଏଠି ଯେଉଁ 62ଟି ମଣ୍ଡିରେ, ଗୋଟେ କେବଳ ମଣ୍ଡି ନୁହେଁ, କୌଣସି ଗୋଟେ ମଣ୍ଡିରେ ହେଲେ ମଧ୍ୟ 3 ଦିନ କ'ଣ 30 ଦିନ ଭିତରେ ମଧ୍ୟ ଦିଆଯାଉ ନାହିଁ।
ଓଡ଼ିଶା ସରକାର ତ ଦିଲ୍ଲୀ ଯାଇକରି ଲଢ଼ୁଛନ୍ତି ଚାଷୀମାନଙ୍କର ସହାୟକ ମୂଲ୍ୟ ଦିଅ, କିନ୍ତୁ 1750 ଟଙ୍କା ତ ଦେଇପାରୁନାହାନ୍ତି। 3 ଦିନ ଭିତରେ ପେମେଣ୍ଟ କରିବେ କାହିଁ? ଧାନ ଛତିଶଗଡ଼ ପଳେଇ ଯାଉଛି।
ଆମର ସାଲମି ପଞ୍ଚାୟତରେ ତ 4ଟା ପଞ୍ଚାୟତର ଧାନ ଆଣିକରି ଗଦା କରୁଛନ୍ତି, ଆଉ ଯେଉଁ ପଞ୍ଚାୟତର ଧାନ ସେ ଧାନ ବିକା ହେବ ବୋଲି କହିଲେ, କିନ୍ତୁ 4ଟା ପଞ୍ଚାୟତର ଆଣିକିରି ଗୋଟେ ପଞ୍ଚାୟତରେ ଗଦା ହେଇଛି। ସେଗୁଡ଼ାକ ଉଠାଇବା ପାଇଁ ପ୍ରାୟ ମାସେ ଦେଢ଼ ମାସ ହେଇଗଲାଣି, ସେଟା ସେଠି ପଡ଼ିକିରି ଅଛି। ଆଉ କେମିତି ଶୀଘ୍ର ଉଠା ହେବ? ଆଉ ସେ ପଇସା ବି ତ ଦେଉନାହାନ୍ତି।